ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ମୁଁ ଶୋଇକି ଉଠିଲି। ଏବେ ସନ୍ଧ୍ୟା ଦେଇ ସାରିଛି, ତାପରେ ଲୁଗା ଉଠେଇବା ପାଇଁ ଆସିଲେ। ଏବେ ସବୁ ଲୁଗା ଉଠେଇ ନେଇଛି, ଭାଙ୍ଗ ବି କରିଦେଇଛି ଏଇଠି। ଆଉ ଦେଖନ୍ତୁ, ମୋ ରୁମ୍ଟା ପୁରା ରାସ୍ତା ପାଖାପାଖି, ସେଇଥିପାଇଁ ମାନେ ଫୋନ୍ରେ ବି କଥା ହେଇ ହୁଏନି, ଏତେ ଗାଡ଼ି ଆବାଜ ହୁଏ। ଏଇ ଏବେ ଟିକେ କମ୍, ଗରମ ଦିନିଆ ବହୁତ ବେଶୀ। ଚାଲନ୍ତୁ, ଏବେ ତଳକୁ ଯିବା। ଏବେ ଆସିଲେ ମାର୍କେଟରୁ, ବେଲପଣା କରିକି ରଖିଲି। କେମିତି ଲାଗୁଛି ବେଲପଣା?
ନଡ଼ିଆ ପଣା କରିଥିଲା ଆଉ।
ଏବେ ଆସିକି 10ଟା ହେଇଗଲାଣି। ଏବେ ସେ ଆସିଲେ, ଆଜି ବିରିୟାନୀ ଆଣିଛନ୍ତି, ବିରିୟାନୀ ଖାଇବା ରାତିରେ। ଏବେ ବିରିୟାନୀ କାଟିଦେଇଛି ପ୍ଲେଟ୍କୁ, ଏବେ ଖାଇବା ଆମେ। ରାଇତା ବି କାଟିଦେଇଛି। ଚିକେନ୍ ରସାଟା ଆମେ ଖାଉନୁ, ସେଥିପାଇଁ ଏଇଟା ଖୋଲି ନାହିଁ, ଏଇଟା ଭଲ ଲାଗେନି ଖାଇବା ପାଇଁ। ଏବେ ଯାଉଛୁ ଖାଇନେବା। Hello, hi friends, good morning. ଏବେ ଆସିକି ସକାଳ 6ଟା ହେଲାଣି, 6ଟା 6:30 ପାଖାପାଖି ହେଇଯାଇଛି। ମୁଁ ଏବେ ଉଠି ସାରିଛି ଆଉ ମୋର ଏବେ ଡେଲି ରୁଟିନ୍ର କାମ ଏବେ ଆରମ୍ଭ ହେବ। ଚାଲନ୍ତୁ ଦେଖିବା ଦିନଟି କେମିତି। ଯାଉଛୁ, ମୋର ଧୁଆଧୁଇ କାମ ସରିଯାଇଛି। ଏବେ ତୁଳସୀ ଚଉରା ଟିକେ ଧୋଇବି ଯାଉଛୁ। ଦେଖନ୍ତୁ, ସକାଳୁ ସକାଳୁ ସବୁ ପରିବା ନେଇକି ଯାଉଛନ୍ତି। ସେଗୁଡ଼ା ଚାଷ କରନ୍ତି ସେପଟେ, ଆଉ ଏଗୁଡ଼ା ସବୁ ନେଇକି ଯାଉଛନ୍ତି ମାର୍କେଟ ବିକ୍ରି କରିବା ପାଇଁ। ଦେଖନ୍ତୁ, ସକାଳୁ ସକାଳୁ ପୁରା ଗାଡ଼ି ସବୁ ଯାଉଛନ୍ତି। ଏବେ ଯାଉଛୁ ବାସନ ମାଜି ନେବି। ଅଳ୍ପ ବାସନ ଅଛି, କାହିଁକିନା କାଲି ବିରିୟାନୀ ଖାଇଥିଲେ, ତେଣୁ ବେଶୀ ବାହାରି ନାହିଁ, 2ଟା ବାସନ ଅଛି। ଯାଉଛୁ ବାସନ ମାଜି ନେବି। ପାଣି ବି ଆସିଛି, ପାଣି ବି ପୁରେଇକି ରଖିଦେବି ଏବେ। ଏବେ ବାହାରୁଛନ୍ତି ଡ୍ୟୁଟି ଯିବେ ବୋଲି। ଡେଲି 10ଟା ବେଳେ ଯାଆନ୍ତି, କିନ୍ତୁ ଆଜି ଯେହେତୁ ଟିକେ କାମ ଅଛି ତାଙ୍କର, ସେଇଥିପାଇଁ ସକାଳୁ ସକାଳୁ ଯାଉଛନ୍ତି। ଦେଖନ୍ତୁ, ଫୁଲବାଲା ଫୁଲ ଦେଇ ସାରିଲେଣି। ଆଜି ବହୁତ ସାରା ଫୁଲ ଦେଇଛନ୍ତି, କାହିଁକିନା ଏବେ ଶୀତ ଟିକେ କମିଗଲାଣି। ଶୀତ କମିଲା ମାନେ ଫୁଲ ତ ଅଧିକା ହେବ, ସେଥିପାଇଁ ଫୁଲ ଅଧିକା ଦେଇଛନ୍ତି। ଏବେ ଯାଉଛୁ ଗାଧେଇ ନେବି, ଗାଧେଇକି ପୂଜା କରିବି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ପୁଣି ଥରେ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ବାହାରିକି ରେଡ଼ି ହେଇସାରିଛି, ପୂଜା ମଧ୍ୟ କରିସାରିଲିଣି, ଆଉ ଏବେ ଗୋଟେ ଜାଗାକୁ ଯିବି। ଆକ୍ଚୁଆଲି ମୁଁ ଆଗରୁ ଗୋଟେ ଅଫିସରେ କାମ କରୁଥିଲି, ଆଉ ମୋର କିଛି ଦେହ ଖରାପ ହେଇଥିଲା, ସେଇଥିପାଇଁ ମୁଁ ଏବେ ଛୁଟିରେ ଅଛି। ଆଉ ସେଇଠି ଜଣେ ସାର୍ଙ୍କର ବର୍ଥଡ଼େ ଅଛି, ସେଇଥିପାଇଁ ମୁଁ ଏବେ ଯିବି ବାହାରିଛି। ତେଣୁ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଦେଖନ୍ତୁ, ଏମାନେ ସବୁ ଆମ ଷ୍ଟାଫ୍। ଏବେ ଏଇଠି କେକ୍ କାଟିବା ପାଇଁ ସବୁ ଚାଲିଛି ପ୍ରିପାରେସନ୍। ଦେଖନ୍ତୁ, ଫ୍ରୁଟ୍ ସାଲାଡ଼ ସବୁ ସଜାହେଉଛି। ଇଏ ହେଲେ ଆମର କ୍ୟାସିୟର ମ୍ୟାଡ଼ାମ୍। ଏ ଜଣେ ଆମ ଏଜେଣ୍ଟ କାମ କରୁଛନ୍ତି।
ଘରକୁ। ସିଏ ଏବେ ବାହାଘରିଆ ଯିବେ, ସେଇଥିପାଇଁ ମେକଅପ୍ ହେଉଛନ୍ତି। ତାଙ୍କ ଝିଅ ଏଇଠି ବସିଛନ୍ତି, ଖେଲୁ ଖେଲୁ କରୁଛନ୍ତି। ଦେଖିବା ସେ କେମିତି ମେକଅପ୍ ହେଉଛନ୍ତି। ଦେଖନ୍ତୁ, ଏବେ କୁନି ବେବି ଟିକେ ବସୁଛି ନୂଆ ନୂଆ, ସେଇଥିପାଇଁ ସେ କଣ୍ଟ୍ରୋଲ ବାହାରେ ହେଇଯାଉଛନ୍ତି। ଦେଖିବା କେତେ ସମୟ ବସି ପାରୁଛନ୍ତି। କିଏ କି କିଏ କି ମାମା? ଏ ପଡ଼ିଗଲା। ଏଇ ବେବି ଯିବା ପାଇଁ ଏବେ ବାହାଘର, ତାଙ୍କୁ କଳା ଲଗା ହଉଛି। ତିନି ଜଣ ପଡ଼ିକି ତାକୁ ଲଗାଉଛନ୍ତି। ଦେଖନ୍ତୁ, ତାଙ୍କ ବାପ ଝିଅ ଏବେ ବାହାରିକି ପୁରା ରେଡି। ଦେଖନ୍ତୁ, ଆଣ୍ଟି ଏବେ ପୁରା ବାହାରିକି ରେଡି ରିସେପସନ୍ ଯିବା ପାଇଁ। ଦେଖନ୍ତୁ, ଏବେ ଲିନୁ ପୁରା ବାହାରିକି ରେଡି ଯିବା ପାଇଁ। କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଭଲ ତ ଦେଖାଯାଉଛି ଜାଣିଛି, ତଥାପି ଆପଣମାନେ କମେଣ୍ଟ କରିବେ କେମିତି ଦେଖାଯାଉଛନ୍ତି। ଦେଖନ୍ତୁ, ପୁରା ଏବେ ବାହାରିକି ରେଡି। ତାଙ୍କ ଶାଢ଼ୀ ଆଉ ତାଙ୍କ ମେକଅପ୍ କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ସିଏ ଏବେ ଅପେକ୍ଷାରେ ଅଛନ୍ତି ଆଉ ଆଣ୍ଟି ଏବେ ବାହାରିକି ଗଲା ପରେ ସେ ଯିବେ। ମୁଁ ଏବେ ଚାଲିଲି, ବାଏ ବାଏ। ଏବେ ବର୍ଥଡେ ସେଲିବ୍ରେସନ୍ ସରିଗଲାଣି, ମୁଁ ମଧ୍ୟ ପଳେଇ ଆସିଛି। ଏଇଟା ସକାଳର ଅଫିସର କେକ୍ କଟାଗଲା, ପୁଣି ରାତିରେ ଅଛି ପ୍ରୋଗ୍ରାମ୍। ତେଣୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଭିଡ଼ିଓଟି ଏଇଠି ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଆପଣମାନଙ୍କର ବହୁତ ମୂଲ୍ୟବାନ ସମୟ ମୋତେ କିଛି ସମୟ ଦେବା ପାଇଁ ଧନ୍ୟବାଦ।